ବନ୍ଧୁଗଣ, ଆପଣଙ୍କୁ ଆମର ଏହି ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଅନେକ ଲୋକ କୁହନ୍ତି ଯେ ତାଙ୍କର ଘରେ ଅଚାନକ ସବୁକିଛି ଓଲଟ ପାଲଟ ହୋଇଯାଇଛି, ଯେମିତି ପ୍ରତ୍ୟେକ କାମ ହେଉ ବିଗିଡ଼ି ଯାଇଛି, କୌଣସି ବା କୌଣସି କାମ ତାଙ୍କର ଇଚ୍ଛା ଅନୁସାରେ ହେଉନାହିଁ। ଘରର ମାହୋଲ ପରିବେଶ ଏତେ ନକାରାତ୍ମକ ହୋଇଯାଇଛି ଯେ ନିଜ ଘରେ ନିଜକୁ ଶ୍ୱାସରୋଧ ହେଲା ଭଳି ଲାଗୁଛି ଏବଂ ଏହି ସବୁଥିରୁ ମୁକ୍ତି ଚାହୁଁଛନ୍ତି। ତେବେ ଆପଣଙ୍କର ମନ ଲାଗୁନାହିଁ କାମରେ, ଆପଣଙ୍କୁ ଅନେକ ଖରାପ ଭାବନା ଆସୁଛି କି ଦିନଯାକ ଚିନ୍ତାରେ ରହୁଛନ୍ତି, ତାହା ପରିବାରକୁ ନେଇ ହେଉ ବା ଧନ ସମ୍ପତ୍ତିକୁ ନେଇ ସମସ୍ୟା ହେଉ, ଆପଣଙ୍କୁ ବାସ୍ ଏହି ଗୋଟିଏ କାମ କରିବାର ଅଛି। ସକାଳେ ଏହି ଗୋଟିଏ ମନ୍ତ୍ରକୁ କହିଦିଅନ୍ତୁ ବା ଏହି ଗୋଟିଏ ଶବ୍ଦ ହିଁ କହିଦିଅନ୍ତୁ। ବନ୍ଧୁଗଣ, କିଏ ବା ଏମିତି ଅଛି ଯିଏକି ଭୋଳାନାଥଙ୍କର କୃପା ପାଇବାକୁ ଚାହୁଁନାହିଁ? ବନ୍ଧୁଗଣ, ଏମିତିରେ ତ ଭୋଳାନାଥ ପୂଜା ପାଠ ଓ ସଚ୍ଚା ମନରେ ଜଳ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭକ୍ତଙ୍କୁ ନିଜର ଚମତ୍କାର ଦେଖାଇଥାନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ବାସ୍ ଏହି ଗୋଟିଏ ଶବ୍ଦର ମନ୍ତ୍ର କହିଦେବାର ଅଛି ଏବଂ ଏହାଦ୍ୱାରା ଯାହା ବି ଆପଣଙ୍କର ଇଚ୍ଛା ରହିଅଛି ତାହା ନିଶ୍ଚିତ ଭାବରେ ପୂରଣ ହେବ। ଭଗବାନ ଶିବ ଆପଣଙ୍କର ଉପରେ ପ୍ରସନ୍ନ ହେବେ। ତେଣୁ ଏଥିପାଇଁ ଆପଣଙ୍କୁ କେବଳ ଏହି ଗୋଟିଏ ଶବ୍ଦ କହିଦେବାର ଅଛି। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ବନ୍ଧୁଗଣ, ଭଗବାନ ଭୋଳାନାଥ ଓ ମାତା ଗୌରୀ ସର୍ବଦା ନିଜର ଭକ୍ତମାନଙ୍କର ଉପରେ ନିଜର କୃପା ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କର ମଧ୍ୟରୁ ଆପଣ ଜଣଙ୍କୁ ବି ଯଦି ଖୁସି କରିଦିଅନ୍ତି, ଆପଣଙ୍କୁ ସେ ଲାଭ ମିଳିବ ଯାହାକି ଆପଣ ଆପଣଙ୍କର ଜୀବନରେ ଚାହୁଁଥାନ୍ତି। ସକାଳ ସମୟରେ କୁହାଯାଉଥିବା ଶବ୍ଦ ନିଶ୍ଚିତ କହିଦିଅନ୍ତୁ। ଯଦି ଆପଣ ଜଣେ ବିଦ୍ୟାର୍ଥୀ ବା ଛୋଟ ପିଲା ଅଟନ୍ତି, ତେବେ ବି ଆପଣ ଏହି ଉପାୟ କରିପାରିବେ। କେବଳ ଘରର ବଡ଼ ଲୋକ ନୁହନ୍ତି, ଘରର ଛୋଟ ପିଲା ବି ମଧ୍ୟ ଏହି ଉପାୟକୁ କରିପାରିବେ ଏବଂ ଲାଭ ମଧ୍ୟ ପାଇଯିବେ। କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ, ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀ ଲୋକ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣଙ୍କୁ ସକାଳୁ କେବଳ ହିଁ କେବଳ ଏହି ଗୋଟିଏ ଶବ୍ଦ କହିଦେବାର ଅଛି, ଏହି ଗୋଟିଏ ମନ୍ତ୍ର ବୋଲିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ସ୍ନାନ କରିବା ମଧ୍ୟ ଆବଶ୍ୟକ ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କର ସହିତ ଜଡ଼ିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ପରିଷ୍କାର ଓ ସ୍ୱଚ୍ଛତାର ପୁରା ଧ୍ୟାନ ଦେବାକୁ ପଡ଼ିଥାଏ। ସ୍ନାନ କରି ସଫାସୁତୁରା ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ ଏବଂ ଏହାପରେ ହିଁ ଆପଣ ଉପାୟ କରିପାରିବେ। ଆଜି ଆମେ ଆପଣଙ୍କୁ ଯାହା ଜଣାଇବାକୁ ଯାଉଛୁ ବା ଯେଉଁ ମନ୍ତ୍ର କହିବାକୁ ଯାଉଛୁ, ତାହାର ଜବାବ ହେଉଛି କେବଳ ଦୁଇଟି ଶବ୍ଦ, ଯାହାକି ସକାଳ ସମୟରେ କହିଦେବାର ଅଛି। ଯଦି ସ୍ତ୍ରୀ ଲୋକ ଏହି ଉପାୟକୁ କରୁଛନ୍ତି, ଘରେ କୌଣସି ନୂଆ ବୋହୂ ଏହି ଶବ୍ଦ ଯଦି କହିଦିଅନ୍ତି, ତେବେ ସକାଳ ସମୟରେ ତେବେ ଆପଣଙ୍କର ସେଠାରେ ଉତ୍ତମ ସନ୍ତାନ ଜନ୍ମ ହେବ। ଆପଣଙ୍କର ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧ ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ତେବେ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ, ଯାହାର କଳ୍ପନା ବି ଆପଣ ମଧ୍ୟ କରିପାରିବେ ନାହିଁ। ଏହିପରି ବଡ଼ ଗୁରୁଜନ ଦୀର୍ଘାୟୁ ଓ ଭଲ ସ୍ୱାସ୍ଥ୍ୟ ପାଇଁ ଓ ବ୍ୟାପାରୀ ବର୍ଗମାନେ ନିଜର ବ୍ୟାପାରକୁ ବଢ଼ାଇବା ପାଇଁ ଏହି ଉପାୟକୁ କରିପାରିବେ ବା କୌଣସି ବ୍ୟକ୍ତି ନିଜର ଜୀବନକୁ ଉତ୍ତମ କରିବା ପାଇଁ ଏବଂ କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ କୌଣସି ଉପାୟ ଚାହୁଁଥାଏ, ତେବେ ସେ ମଧ୍ୟ ଏହି ଉପାୟକୁ ଇଚ୍ଛା ପୂରଣ ଶବ୍ଦକୁ ସକାଳ ସମୟରେ ନିଶ୍ଚିତ କୁହନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଭୋଳାନାଥଙ୍କର କୃପା ମିଳିଯିବ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ସେହି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ପ୍ରତ୍ୟେକ ପ୍ରକାରର ସଫଳତା ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଆପଣଙ୍କୁ ବାସ୍ ଏତିକି କହିବାର ଅଛି, ସକାଳୁ ଉଠି ସର୍ବପ୍ରଥମେ ଦେବତାଙ୍କର ଧ୍ୟାନ କରିବା ଉଚିତ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କୁ ଦିନର ଆରମ୍ଭ ଦେବତାଙ୍କର ପୂଜା ପାଠରୁ ହିଁ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କୁ ସଠିକ୍ ଏବଂ ଶୁଭ ଫଳ ମିଳିବ ଓ ଆପଣ ଆପଣଙ୍କର ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ସକାଳୁ ଦୁଇ ହାତ ଯୋଡ଼ି ଏହି ଗୋଟିଏ ଶବ୍ଦ ବୋଲିବାକୁ ହେବ। ତେବେ ସେହି ମନ୍ତ୍ରଟି ଏହିପରି ଅଟେ, ଓଁ ଜୁଂ ସହ। ଏହି ମନ୍ତ୍ରର ଜପ ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଯଦି କୌଣସି ଦୋଷ ରହିଥାଏ ତ ସେଥିରେ ମଧ୍ୟ କମି ଆସିଥାଏ ବା ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ ଆପଣ ନିଜର ଦୁଇ ହାତର ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଆପଣ ଚାହିଁବେ ତ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଉପାୟ କରିପାରିବେ। ତେବେ ଯଦି ଚାହାନ୍ତି ଦୁଇଟି ଯାକ ମଧ୍ୟ କରିପାରିବେ। ଏହାର ଅର୍ଥ ହାତରେ ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମାତା ସରସ୍ୱତୀ ତଥା ମୂଳରେ ଗୋବିନ୍ଦଙ୍କର ବାସ ହୋଇଥାଏ ଏବଂ ସେ ଆମର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥାନ୍ତି। ଏହିପରି ଭାବରେ ଆମେ ଆମର ସକାଳର ଆରମ୍ଭ କରିବା ଉଚିତ, ଯାହାର ଫଳରେ ଆମର ସମୟ ଭଲରେ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଦୁଇଟି ମନ୍ତ୍ର, ଯେଉଁ ଦୁଇଟି ମନ୍ତ୍ରକୁ ଆପଣ ସକାଳ ସମୟରେ କହି ନିଜର ଜୀବନକୁ ସୁଖମୟ ଏବଂ ସୁନ୍ଦର କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣ ବି ମଧ୍ୟ ପ୍ରଭୁ ଭୋଳାନାଥଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ବାବା ଶିବଶଙ୍କର ବୋଲି ଲେଖିଦିଅନ୍ତୁ। ଏହା ସହିତ ପ୍ରଭୁଙ୍କର ଏହି ମନ୍ତ୍ରକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।